ହାଏ ଫ୍ରେଣ୍ଡସ୍, ଜୟ ଜୀବ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷା ଅନ୍ ଲାଇଫ୍ ଅଲ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗେ କଥା ହେଇନି, ପଚାରିବି ନାହିଁ ଆପଣମାନେ କେମିତି ଅଛନ୍ତି, କେମିତି ଅଛନ୍ତି ଆପଣମାନେ। ମୁଁ ତ କୁକୁର ଛୁଆ ଭଳିଆ, ମୋତେ ତ ବଞ୍ଚିବାକୁ ପଡ଼ୁଛି, କୁକୁର ଛୁଆ ଭଳିଆ ଅଛି। ଘରର ମୋର ତ ସିଚୁଏସନ୍ ଯାହା ହେଇଛି, ମାନେ ବାହାରେ ରହିବେ ମାନେ ସାୟଦ ଗଛ ମୂଳରେ ରହିଥିବା ହିଁ ରହିଥାନ୍ତି ଯଦି ଭଲ ହେଇଥାନ୍ତା। ତା ଗଛ ମୂଳରେ ତ ବହୁତ ଭଲ ଅଛି, ଦେଖିପାରୁଥିବେ ମୋ ଘର ପରିସ୍ଥିତି। ଏକୁଟିଆ ଅଛି କୁକୁର ଛୁଆ ଭଳିଆ। ଆଜି ଆସିବେ, ଆମ ଘରେ ତ କେହି ନାହାନ୍ତି, ମୁଁ ଏକଲା ଅଛି। ଆଜି ମୋ ଗାର୍ଲଫ୍ରେଣ୍ଡ ଆସିବେ ମୋତେ ଦେଖା କରିବା ପାଇଁ, ଆମ ଘରକୁ ଆସିବେ। ମୁଁ ଯାଏ ତା ପାଖକୁ, କିନ୍ତୁ ସିଏ ଆସିବ ଆଜି। ମୁଁ ଏବେ ରୋଷେଇ କରୁଛୁ, ଡାଲି ବସେଇଛି, ଦେଖିପାରୁଥିବେ। ଆସନ୍ତୁ ମୋତେ ଟିକେ ସହଯୋଗ କରନ୍ତୁ। ଏକୁଟିଆ ଛୋଟ ଛୁଆଟେ ମୁଁ, ଛୋଟ ଛୁଆ ନୁହେଁ, ବଡ଼ ଛୁଆଟେ, କୁକୁର ଛୁଆ। ଡାଲି ରାନ୍ଧୁ ରାନ୍ଧୁ କରିବି, ଡାଲି ଭାତ ଖାଇବି। कितना प्यारा तुझे बाबुलू भड़ाया, जी कर देखता रहूं। ଫ୍ରେଣ୍ଡସ୍ ଦେଖନ୍ତୁ, ମକା ଗଛ ଛୋଟିଆ ଛୋଟିଆ ଦେଖିଥିଲେ, କିନ୍ତୁ ଏବେ ବଡ଼ ବଡ଼ ହେଇଯାଇଛି। ଘର କଡ଼ରେ ହିଁ ଲଗେଇଛି, କି କରବା। ଏବେ ମୁଁ ଡାଲି ରାନ୍ଧିମି, କାହିଁକି ନା ଆସିବ ମାଇପ ମୋର, ଖାଇବ ଡାଲି ଭାତ, ତାପରେ କି ହବ କହଲ। ତାପରେ ଆଉ କ'ଣ ହବ, ତାପରେ ଝାଡ଼ା ଦୌଡ଼ିବ ଲୋ। ଏଇଟା ଗୋଟେ ମୋ ଡାଲି ରନ୍ଧା ପ୍ରୋସେସ୍। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ତେଲ ଦେଇଦେଲି। ସିଏ ମୋତେ ରାନ୍ଧିକି ଦେବା କଥା, କିନ୍ତୁ ମୁଁ ତାକୁ ରାନ୍ଧିକି ଦେବି। ଏବେ ଟିକେ ପକେଇବା ଫୁଟଣ। ଏବେ ଭୁସୁଙ୍ଗା ପତ୍ର, ରସୁଣ, ଲଙ୍କା ପକେଇଦେଲି। ରାନ୍ଧନା କରବ ଆମେ ଡାଲ। ମତେ ପାଗଳ କରିଛି ତ ଡାଲିର ବାସ୍ନା। ଓଏ, କୁଆଡ଼େ ଗଲୁ? ଟିକେ ଆଇଲୁ, ମତେ ଟିକେ ପାଣି ଦେଲୁ। ଫ୍ରେଣ୍ଡସ୍, ମୋ ଘର କଳ ବିଲେଇ ଦୁଇଟା ଅଛନ୍ତି, ତିନିଟା। ଏମାନେ ମୋ ସାଙ୍ଗ ବିଲୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଖାସ୍ କରି ଆମ ମ୍ୟାଡ଼ାମ୍ ଆସିବେ ବୋଲି ମୁଁ ଅଣ୍ଡା ବି ଛଡ଼େଇଛି ଚାରିଟା ଅଣ୍ଡା, ତା ଦୁଇଟା ମୋ ଦୁଇଟା। ଦେଖୁଛନ୍ତି ତ, ଡାଲି ଅଲରେଡ଼ି ହେଇ ଆସିଲାଣି। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋ ଡାଲି ହେଇଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଅଣ୍ଡା ଭାଜୁଛି। ଯେତେବେଳେ ଅଣ୍ଡା ଭାଜିବେ ଟିକେ ତେଲରେ ଲୁଣ ଦେଇଦେବେ, ହଳଦୀ ଦେଇଦେବେ, ମାନେ ଅଣ୍ଡାଟା ଆଉ ଫିଟିବନି, ଫୁଟିବନି, କଲର୍ ଦେଖାଯିବ। ଦେଖିପାରୁଥିବେ, ମାଇପ ରୋଷେଇ ଖାଇବା କଥା, କିନ୍ତୁ ଘଇତା ରୋଷେଇ ସିଏ ଖାଇବେ। କିଛି କରିବା, ପରିସ୍ଥିତି ସେରକମ, ଘର ବି ଆକ୍ସେପ୍ଟ କରିବା ଦରକାର ତାକୁ। ସେଥିପାଇଁ ତ ମୋତେ ବୁଝିବା ପାଇଁ ପଡ଼ୁଛି ମୋ ଘର ଲୋକମାନଙ୍କୁ। କ'ଣ ହେଉଛି ଦେଖାଯାଏଗା। ଆପଣମାନେ ବି ବୁଝାନ୍ତୁ, ଏମିତି ଚୁରା ନେଇକି ଆସନ୍ତୁ, ରାନ୍ଧି ବାଢ଼ି ଖାଆନ୍ତୁ ଆଉ ବିଦା କରିଦିଅନ୍ତୁ। ଆପଣମାନେ ବି ଅଣ୍ଡା ରାନ୍ଧୁ, ମୁଁ ସିନା ଅଣ୍ଡା ରାନ୍ଧିବି, ଆପଣମାନେ ଗେଣ୍ଡା ରାନ୍ଧନ୍ତୁ, ବୁଝିପାରିଲେ? ତାକୁ ଆଜି ଆଣିତେ ଯିମି। ଫ୍ରେଣ୍ଡସ୍ ଦେଖନ୍ତୁ, ଅଲରେଡ଼ି ମୁଁ ଅଣ୍ଡା ଫ୍ରାଏ କରିସାରିଲିଣି। ରାନ୍ଧିମି, ଖାଇବା। ତାଙ୍କ ଘର ଦୁଆର ଭାରି ପରିଷ୍କାର, ମୁଁ ଯାଇଥିନି, ଆପଣ ଦେଖିଥିବେ ଭିଡ଼ିଓରେ। ଦେଖକୁ ମୋ ଘର ଏଇରକମ ହେଇଛି, ମୋତେ ବି ଟିକେ ପରିଷ୍କାର କରତେ ପଡ଼ିବ, ସବୁ ଜିନିଷକୁ ସାଇଜ୍ କରିକି ରଖିତେ ପଡ଼ିବ। ଖରାପ ଭାବିବନି ମୋତେ ସିଏ। ହଉ, ମୋ ପିଆଜ ଫିଆଜ ଟିକେ କାଟେ ପକାଏ। सजना छोड़ो मेरा दिल ना माने, दिल ना तोड़ो तू कुछ ना जाने।
ଝିଅ କୁଆଡ଼େ ଗଲା?
ना।
दिल दीवाना ना जाने कुछ हो गया। ଦେଖନ୍ତୁ, ମୋର ଅଣ୍ଡା ବିଲାତି ହେଇଯାଇଛି, ଡାଲି ହେଇଯାଇଛି। ଏବେ ମୁଁ ତା ଟିକେ ଘର ସଫା କରିକି ତାକୁ ଆଣତେ ଯିମି, କାହିଁକି ତାଙ୍କ ଘର ସବୁ ପରିଷ୍କାର ପରିଚ୍ଛନ୍ନ, ଆମ ଘର ତ ସବୁ ଅପରିଷ୍କାର, ମୋତେ ଗୋଟେ ଖରାପ ଲାଗୁଛି। ହଉ,
କେତେ ୟୁମି ୟୁମି ଟେଷ୍ଟି ଟେଷ୍ଟି ଅଣ୍ଡୁ। ମୁଁ ଅଣ୍ଡାକୁ ବହୁତ ଭଲ ପାଏ।
ଦେଖନ୍ତୁ, ମୁଁ ଅଲରେଡ଼ି ତାକୁ ନେଇକି ଆସିସାରିଲିଣି। ସେ ଏବେ ଭାତ ବାଢ଼ୁଛୁ, ଆମେ ଏବେ ଖାଇବା। ଖାଉ ଖାଉ କରିବା, ଖାଉ ଖାଉ। ଅଲରେଡ଼ି 5ଟା ହେଇଗଲାଣି। ମୋ ଭାତ ତରକାରୀ ବି ଥଣ୍ଡା ହେଇଗଲାଣି, ଶୁଖିଗଲାଣି ଖାଇବା ବୋଲି ସାଙ୍ଗରେ। ହଉ, ଆମେ ଖାଇସାରେ। ଅଲରେଡ଼ି ମୋତେ ସେ ଭାତ, ଡାଲି, ଅଣ୍ଡା ଦେଇ ସାରିଲାଣି। ମୁଁ ରୋଷେଇ ଘରକୁ ନେଇନଥିଲି, ସାମାନ ସବୁ ଏଇଟାକୁ ଦେଇଥିଲି। ଆଉ କେତେ ଜୋର ଭୋକ ଲାଗୁଛି?
ବଡ଼ ଜୋର।
ଖାଇବା। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ତ ଭାତ ଖାଇଥିଲେ। ଏବେ ଯେହେତୁ 9ଟା ପାର ହେଇଗଲାଣି, 9ଟା 9:30 ହେଇଗଲାଣି, ଏବେ ସିମେଇ ଆଉ ବ୍ରେଡ଼୍ ଖାଇବାର ଅଛି। ଆମ ମ୍ୟାଡ଼ାମ୍ ବ୍ରେଡ଼୍କୁ ଦେଖୁଛନ୍ତି, କାହିଁକିନା ସେଇଟା ପିମ୍ପୁଡ଼ି ଭାଇମାନେ ଖାଇ ଦେଇଛନ୍ତି। ତାଙ୍କୁ ଝାଡ଼ି ଝୁଡ଼ାକି ଆଣୁଛୁ ବୋଧେ। ଖାଇବୁ କି ଏଇଟା? ଆସନ୍ତୁ ଖାଇବା ହେଲେ। ଆଉ ମୁଁ ତ ଆଣିବାଟା ଦେଖେଇ ପାରିଲିନି, ଯେହେତୁ ବହୁତ ସାରା ମେଘ ହେଉଥିଲା, ସେଇଥିପାଇଁ ମୋବାଇଲ କାଢ଼ିକି ଭିଡ଼ିଓ କରିବା ଅସମ୍ଭବ, ସେଥିପାଇଁ ଦେଖେଇ ପାରିଲିନି। ଆଉ ଏବେ ତାକୁ ମୋ ସାମ୍ନାକୁ ଆଣୁନି। ଏବେ ସେ ଅଫ୍ ସ୍କ୍ରିନ୍ରେ ଅଛି, ଅନ୍ ସ୍କ୍ରିନ୍କୁ ଆସିନାହିଁ, ନିହାତି ଆସିବ। ଆଉ କିଛି ଦିନ ପରେ ଆମ ଘରେ ଗୋଟେ ପୂଜା ଅଛି, ସିଏ ଆସି ଯେହେତୁ ଆମ ଘରେ ଟିକେ ଜଣେଇତେ ବି ମୋତେ ପଡ଼ିବ ନିହାତି, ତାଙ୍କର ରାୟ କ'ଣ ଅଛି, ଆପଣଙ୍କ ମାନଙ୍କର ରାୟ ବି କ'ଣ ଅଛି, ଆପଣମାନେ ଟିକେ ଜଣେଇବେ ମୋତେ। ଆଉ ଆସିକି ତ ଖାଇବାଟା ଆପଣ ଦେଖିଥିଲେ, ଦେଖିଥିଲେ କ'ଣ ଦେଖିଛନ୍ତି। ତାପରେ ଆମେ ଟିକେ ବସିକି ସତ୍ସଙ୍ଗ କରୁଥିଲେ, କାହିଁକିନା ଆମେ ମୁନି ସମାଜ ଥିବା ଟିକେ ସତ୍ସଙ୍ଗ କରୁଥିଲେ। ଆଉ ଆପଣମାନେ ବି ମୁନି ସମାଜକୁ ଯାଆନ୍ତୁ, ଯଦି ଆର୍ଯ୍ୟ ସମାଜରେ ଥିବେ ଆପଣ ମୁନି ସମାଜକୁ ଯାଆନ୍ତୁ, ମୁନି ସମାଜରେ ଆଡ଼ମିସନ୍ ହୁଅନ୍ତୁ, ଯୋଗ ସାଧନ କରନ୍ତୁ, ନିରୋଗ ରୁହନ୍ତୁ, ଯେମିତି ମୁଁ ନିରୋଗ ଅଛି ଯୋଗ ସାଧନ କରିକି। ଆପଣମାନେ ବି ଯୋଗ ସାଧନ କରନ୍ତୁ, ନିରୋଗ ରୁହନ୍ତୁ। ମେଡ଼ିସିନଟା ସବୁବେଳେ ଖାଇବାଟା ଠିକ୍ ନୁହେଁ, ସେଇଟା ତ ବିଷ। ମେଡ଼ିସିନ ଖାଲି ଯେତିକି ଯେତେବେଳେ ଖାଇବ ସେତିକି ଯାହା ଭଲ ଲାଗିବ, ତାପରେ ସେଇଟା ସବୁଦିନ ଖାଇବାଟା ମେଡ଼ିସିନ ବି ଠିକ୍ ନୁହେଁ, କାହିଁକିନା ଦେହ ପାଇଁ ବହୁତ ସାରା କ୍ଷତିକାରକ। ମୋ ଜାଣତରେ ମୁଁ ମେଡ଼ିସିନ ସେଥିପାଇଁ ବିଶେଷ ଭାବେ ଖାଏ ନାହିଁ। ବିଶେଷ ଭାବେ କହିଲେ କ'ଣ, ସେମିତି କାଁ ଭାଁ ଅତି ବାଧ୍ୟତାମୂଳକ, ନହେଲେ ମୁଁ ମେଡ଼ିସିନ ଖାଏ ନାହିଁ, ଗୋଟେରୁ ଦୁଇଟା, ନହେଲେ ବେଶୀ ନାହିଁ। ଆପଣମାନେ ବି ସେମିତି ଚେଷ୍ଟା କରନ୍ତୁ ବିନା ମେଡ଼ିସିନ ନ ଖାଇକି ନିରୋଗ ରହିବା ପାଇଁ, ସୁସ୍ଥ ରହିବା ପାଇଁ, ଯେମିତି ମୁଁ ଅଛି ଆପଣମାନେ ବି ରୁହନ୍ତୁ। ମୁଁ କୌଣସି ଜାତି ଧର୍ମକୁ ବିରୋଧୀ କରୁନି। ଆମେ ସବୁ ଧର୍ମର, ଆମେ ହିନ୍ଦୁ ବି, ମୁସଲମାନ ବି, ଖ୍ରୀଷ୍ଟିଆନ ବି, ସବୁ କିଛି। ଆମେ ଭାରତର ବି ଅଛୁ, ପାକିସ୍ତାନର ବି ଅଛୁ, ସବୁ କିଛି ସବୁ ଜାଗାରେ ଆମେ ଅଛୁ। କାହିଁକିନା ଏ ଆତ୍ମା ତ ଅପାର, ସେ ତ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତିର ଅର୍ଥ ଗୋଟେ ଆତ୍ମା କୋଟି କୋଟି ଶରୀର ଧାରଣ କରୁଛି। ତେଣୁ ଆମେ ସବୁ ଜାଗାରେ ବିଦ୍ୟମାନ। ତେଣୁକରି ମୁଁ ଜାତିର ବି ବର୍ଣ୍ଣନା କରୁନାହିଁ, ଜାତିକୁ ବି ଭର୍ତ୍ସନା କରୁନାହିଁ, ଧର୍ମକୁ ବି ଭର୍ତ୍ସନା କରୁନାହିଁ। ଯେ ଧର୍ମ ଯିଏ ଯାହାକୁ ପସନ୍ଦ ସେ ସେଇଟା ଇଏ କଲା, ଯାହାକୁ ଯେଟା ଇଚ୍ଛା ହେଲା ସେ ସେଇଟା ନେଲା। କିଏ ବି ଜୟଗୁରୁ ଦୀକ୍ଷା ନେଉଛୁ, କିଏ ବି ମୁନି ସମାଜକୁ ଯାଉଛୁ, କିଏ ବି ଆଉ କେତେ କ'ଣ ସବୁ ଅଛି କରୁଛନ୍ତି, ଯାହାକୁ ଯେଇଟା ଇଚ୍ଛା। କିନ୍ତୁ ମୋତେ ମୁନି ସମାଜ ଭଲ ଲାଗୁଛି। ସମସ୍ତେ କୁହନ୍ତି ମୁନି ସମାଜରେ କ'ଣ ହେଉଛି? ମୁନି ସମାଜରେ ବହୁତ କିଛି ହୁଏ, ବହୁତ କିଛି ଶିକ୍ଷା ମିଳେ। ଯିଏ ଅଜ୍ଞାନୀ ଥାଏ ସେ ଜ୍ଞାନ ଲାଭ କରେ, ଯିଏ ରୋଗୀ ଥାଏ ସେ ନିରୋଗ ରୁହେ। କେତେ ବଡ଼ ବଡ଼ କଥା। ଯିଏ ନିଜକୁ ଜାଣିନଥାଏ, ସେ ଜାଣିନଥାଏ, ସେ ନିଜକୁ ବି ଜାଣେ। ଯେଉଁ ଆଜିର ଦୁନିଆରେ ବହୁତ କିଛି ଅଛନ୍ତି ମଣିଷ ଯେଉଁମାନେ କି ବାପା ମାଆକୁ ହାତ ଉଠାଉଛନ୍ତି, ସେସବୁ ଭୁଲ। ବହୁତ କିଛି ଅଛି ଜିନିଷ ମୁନି ସମାଜରେ ଜାଣିବା ପାଇଁ ମିଳିବ, ଜାଣିପାରିବେ ବି। ଯେଉଁମାନେ ଅଛନ୍ତି ଅଧିକାଂଶ ଲୋକ ଜାତି କହିକିନା ଲୋକମାନଙ୍କୁ ଭର୍ତ୍ସନା କରନ୍ତି, ଏ ଇଏ ଛୋଟ ଜାତିର, ଇଏ ଆଦିବାସୀଟା, ଇଏ ଏମିତି କି ସେମିତି, ବହୁତ କିଛି। ମୋତେ ବି ଜାତିକୁ ନେଇକି ବହୁତ କିଛି କଥା କୁହାହେଇଛି, କହିଛନ୍ତି ବି। ଫ୍ରେଣ୍ଡସ୍, ମୋର ଭୁଲ ରହିଲା କେଉଁଠି?
ଆପଣମାନେ କୁହନ୍ତୁ, ମୁଁ ଯଦି ଏଇ ଜାତିର ଜନ୍ମ ହେଇକି ହେଲି କି ମୋ ଆତ୍ମା ଯଦି ଆସିଲା, ତ ମୋର ଏଠି ଭୁଲ ରହିଲା କେଉଁଠି? ଆରେ ମୋ ଜାଣନ୍ତର ଜାତି ତ ମାତ୍ର ଦୁଇଟା, ମାନେ ସମସ୍ତଙ୍କ କହିବା ଅନୁସାରେ ନାରୀ ଗୋଟେ, ପୁରୁଷ ଗୋଟେ। ଆଉ ଏମିତି ଦେଖିବାକୁ ଗଲେ ଜାତି ମାତ୍ର ଗୋଟେ, ସିଏ ହେଲା ଆତ୍ମା। ଗୋଟେ ଆତ୍ମା ତ କୋଟି କୋଟି ସାରା ଶରୀର ଧାରଣ କରିଛି। ତ ଏଠି ମୁଁ ଜାତି ଦେଖିବି କ'ଣ? ସିଏ ବ୍ରାହ୍ମଣ, ସିଏ ଓଡ଼ିଆ, ସିଏ ଆଦିବାସୀ, ସିଏ ହାଡ଼ି, ସିଏ ଡୁମ, ସିଏ ପଠାଣ, ଇଏ କିସ, ମୋତେ ସେସବୁ ଭଲ ଲାଗୁନି। ମୋ ପାଇଁ ଜାତି କିନ୍ତୁ ଏକ, ସବୁ ମଣିଷ ହିଁ ସମାନ ମୋ ପାଇଁ। ମୁଁ ସବୁ ଜାତିର, ଯେ ଜାତିର ଯିଏ ବି ଯେ ବର୍ଗର ହେଇଥାଉ ନା କାହିଁକି, ଯେତେବେଳେ ମୁଁ ତା ପାଖକୁ ଯାଏ, ମୁଁ ସେଇର ହିଁ ହେଇଯାଏ। ଯଦି ଆଦିବାସୀ ଘରକୁ ଗଲି, ତାହେଲେ ମୁଁ ଆଦିବାସୀ, ଓଡ଼ିଆ ପାଖକୁ ଗଲେ ଓଡ଼ିଆ, ମୁସଲମାନ ସାଙ୍ଗରେ କଥା ହେଲେ ମୁସଲମାନ, ସବୁ କିଛି ମୁଁ। ତେଣୁକରି ମୁଁ ଜାତିକୁ ବି ବିରୋଧୀ କରେନି କି ଧର୍ମକୁ ବି ବିରୋଧୀ କରେନି। କିନ୍ତୁ ଜାତି କଥା ମୋତେ ବହୁତ ସାରା ପଚାରୁଛନ୍ତି, କି ଜାତି ତୁମେ, ଏମିତି ଜାତି, ସେମିତି ଜାତି। ଆରେ ଜାତିର କ'ଣ ଅଛି? ଅଛନ୍ତି ଯେ ଝିଅ ମୋ ପାଖକୁ ଆସିଛି, ତାଙ୍କ ପ୍ରାୟତଃ ଜାତି କଥା ବେଶୀ କିନା ଉଠାଉଛନ୍ତି। ମୋତେ କୁହନ୍ତୁ, ଜାତିର କ'ଣ ଅଛି? ଯଦି ତାର ଭିତରେ ଯଦି ନୀଳ କଲର୍ ରକ୍ତ ଥିବ, ଯଦି ମୋର ଲାଲ ଥିବ, ତାହେଲେ ସେଇଟା ଗୋଟେ ଜାତିର ପ୍ରଭେଦ ଅଛି। ହେ ନା, ସିଏ ଅଲଗା। ତ ଆମର ତ କାଟିଦେଲା ମାନେ ତ ନାଲିଆ ହିଁ ବାହାରୁଛି। ତ ଜାତିକୁ କ'ଣ ଦେଖୁଛନ୍ତି ଆପଣମାନେ? ଜାତିକୁ ବାଛୁଛନ୍ତି କ'ଣ? ମୁଁ କ'ଣ ତାହେଲେ ମଣିଷ ନୁହେଁ? ମୁଁ କ'ଣ ପଶୁଟା ନା ମୁଁ ଗଧ, କୁକୁର ନା କ'ଣ? ସମସ୍ତେ ହିଁ ଏକା ଜାତି। ଆମେ ପରା ଗୋଟେ ଛତା ତଳେ ଅଛୁ। ଆକାଶଟା ଯଦି ଛତା ହେଲେ ଆମେମାନେ ସବୁ ତା ତଳେ ଅଛେ, ତେଣୁ ଆମେ ସମସ୍ତେ ଏକ। ଏଠି ଜାତି କ'ଣ? ମୋତେ ଏଇ ଜାତି କଥାଟାକୁ କହିକି ଯେ ବାର ବାର ମୋତେ ମୋ ମନକୁ କଷ୍ଟ ଦେଉଛନ୍ତି, ମୋତେ ଭାରି ସେଇଟା ହିଁ କଷ୍ଟ ଲାଗୁଛି, ବହୁତ ସାରା ଦୁଃଖ ଲାଗୁଛି, ବହୁତ ସାରା। ଆପଣମାନେ ହିଁ କୁହନ୍ତୁ, ମୁଁ କ'ଣ ମଣିଷ ନୁହେଁ? ମୁଁ କ'ଣ ପଶୁଟା? ଜାତି ମରିଗଲା, ଆପଣଙ୍କ ସେ ମରିଗଲା ପରେ କ'ଣ ଜାତିଟାକୁ ନେଇକି ସମସ୍ତେ ଯାଉଛନ୍ତି ନା ସେଇଠି ଯାଇକି ପ୍ରମାଣ ଦେଉଛନ୍ତି ନା କ'ଣ? ମୁଁ କିଛି ବୁଝିପାରୁନି। ଫ୍ରେଣ୍ଡସ୍, ଆପଣମାନେ ହିଁ କମେଣ୍ଟ କରି ମୋତେ କୁହନ୍ତୁ, ମୋର ଭୁଲ ରହିଲା କେଉଁଠି? ମୋତେ ଯେ ଏସବୁ ଜାତି ମାତି ସବୁ ଯେଉଁ ପଚାରୁଛନ୍ତି, ଜାତିକୁ ନେଇକି ଏସବୁ ଯେଉଁ ଉଠୁଛୁ, ମୋତେ ଭଲ ଲାଗୁନି। ବହୁତ କିଛି ସେଇ ଆପଣଙ୍କ ସାଙ୍ଗରେ ଗପିଦେଲେ। ଆପଣମାନେ କେହି ଗପି ନାହାନ୍ତି, କିନ୍ତୁ ମୁଁ ହିଁ ଗପିଛି। ଆପଣମାନେ ଯଦି ଦେଖିବେ ଭିଡ଼ିଓ ଶୁଣିପାରିବେ, ନହେଲେ ନାହିଁ। ଗୁଡ଼୍ ନାଇଟ୍, ଜୟ ଜୀବ, ଜୟ ଜଗନ୍ନାଥ। ଭଲରେ ଶୁଅନ୍ତୁ, ଭଲରେ ଉଠନ୍ତୁ। Good night.